ନିର୍ବାଚନୀ ହିଂସା ଓ ମାଓ ଦମନ ରୋକିପାରିବେ କି ସରକାର? ଚାରି ରାଜ୍ୟକୁ ନେଇ ସ୍ୱତନ୍ତ୍ର ବୈଠକ। ଆଜି ଓଡ଼ିଶା ସମେତ ଆନ୍ଧ୍ର, ତେଲେଙ୍ଗାନା, ଛତିଶଗଡ଼ ଓ ମହାରାଷ୍ଟ୍ର ରାଜ୍ୟକୁ ନେଇ ଏକ ସମୀକ୍ଷା ବୈଠକ ଛତିଶଗଡ଼ ଜଗଦଲପୁରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପାଞ୍ଚଟି ରାଜ୍ୟର ପୋଲିସ ବିଭାଗର ବହୁ ମୁଖ୍ୟ ପୋଲିସ ଅଧିକାରୀ ଯୋଗ ଦେଇଥିବା ବେଳେ ବିଶେଷ କରି ମାଓ ହିଂସା ଓ ନିର୍ବାଚନ ବିଶୃଙ୍ଖଳା ଉପରେ ରୋକ ଲଗାଇବାକୁ ନେଇ ଆଲୋଚନା ହୋଇଥିବା ଜଣାପଡ଼ିଛି। ତେବେ ଓଡ଼ିଶା ମାଲକାନଗିରି ଜିଲ୍ଲା ସମେତ ଅନେକ ଜିଲ୍ଲା ମାଓ ମୁକ୍ତ ହେବା ଲାଗି ଥିବାବେଳେ ରାଜ୍ୟର କିଛି ଜିଲ୍ଲା ଯଥା କଳାହାଣ୍ଡି, ବଲାଙ୍ଗୀର, କନ୍ଧମାଳ, ନୂଆପଡ଼ା ଆଦି ଅଞ୍ଚଳରେ ମାଓବାଦୀ ସକ୍ରିୟ ରହିଥିବା ଗୁଇନ୍ଦା ସୂଚନା ମିଳିଥିବା ଜଣାପଡ଼ିଛି। ବର୍ତ୍ତମାନ ଛତିଶଗଡ଼, ତେଲେଙ୍ଗାନା ଓ ମହାରାଷ୍ଟ୍ର ଅଞ୍ଚଳରେ 3000ରୁ ଉର୍ଦ୍ଧ୍ୱ ସଶସ୍ତ୍ର ମାଓବାଦୀ କାର୍ଯ୍ୟ କରୁଥିବା ବେଳେ ବିଶେଷ କରି ଦଣ୍ଡକାରଣ୍ୟ ଅଞ୍ଚଳରେ ଥିବା କାର୍ଯ୍ୟ କରୁଛି। ମାଲକାନଗିରି ଜିଲ୍ଲା ପୂର୍ବତନ ଟପ୍ ମାଓ ନେତା ମାଲକାନଗିରିର ପୂର୍ବତନ ଟପ୍ ମାଓ ନେତା ତଥା କେନ୍ଦ୍ରୀୟ କମିଟି ସଦସ୍ୟ ଉଦୟ ସୀମାନ୍ତ ଅଞ୍ଚଳରେ ଏହାର ନେତୃତ୍ୱ ନେଉଛନ୍ତି। ବିଶେଷ କରି କେନ୍ଦ୍ରୀୟ ଯବାନ ଓ ସରକାରଙ୍କୁ ସହଯୋଗ କରୁଥିବା ରାଜନେତାଙ୍କୁ ମାଓ ସଂଗଠନ ଟାର୍ଗେଟ କରୁଥିବା ସୂଚନା ପରେ ଏହି ଅଞ୍ଚଳ ସହ ସମସ୍ତ ପାଞ୍ଚଟି ରାଜ୍ୟରେ ମାଓ ହିଂସା ରୋକିବା ପାଇଁ ଆଜିର ବୈଠକରେ ଆଲୋଚନା କରାଯାଇଥିଲା। ଏହା ସହିତ ପାଞ୍ଚଟି ରାଜ୍ୟର ସ୍ୱତନ୍ତ୍ର ଚୟନ କରାଯାଇଥିବା ଯବାନଙ୍କୁ ନେଇ ସ୍ୱତନ୍ତ୍ର ଟାସ୍କଫୋର୍ସ ସଂଗଠନ କରାଯାଇଥିଲା। ବର୍ତ୍ତମାନ ଏହି ପାଞ୍ଚଟି ରାଜ୍ୟରେ ଥିବା ବିଭିନ୍ନ ସୁରକ୍ଷା ବାହିନୀ ଓଡ଼ିଶାର ଡିଭିଏଫ୍ ଯବାନ ଭଳି ମାଓବାଦୀଙ୍କ ସହ ମୁକାବିଲା କରିବାରେ ସକ୍ଷମ ଓ ଗୋରିଲା ଯୁଦ୍ଧରେ ପାରଙ୍ଗମ ରହିଥିବା ସାହସୀ ଯବାନଙ୍କୁ ଅଧିକ ସକ୍ରିୟ କରାଯାଇଥିବା ଏବଂ ସ୍ୱତନ୍ତ୍ର ଟାସ୍କ ଫୋର୍ସରେ ଅନ୍ତର୍ଭୁକ୍ତ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଥିବା ସୂଚନା ମିଳିଛି।
जैसा आने वाला जो अक्टूबर नवंबर महीने में चुनाव संबंधित कार्रवाई बस्तर संभाग और संपूर्ण छत्तीसगढ़ राज्य में की जाएगी, उसके लिए हमारा सीमावर्ती राज्य जैसा महाराष्ट्र, आंध्र प्रदेश, तेलंगाना, उड़ीसा, इन सब के साथ लगातार हमारा कोऑर्डिनेशन मीटिंग्स प्रारंभ है और उसमें अलग अलग स्तर पर है, जैसा पुलिस मुख्यालय से लेकर संबंधित राज्य के पुलिस मुख्यालय लेवल पर भी है और range IG to IG level पर भी है और डिस्ट्रिक्ट्स का एसपी टू एसपी लेवल पर और सब डिवीजन लेवल पर और last police station to police station level पर फाइव स्टेज में ये कोऑर्डिनेशन मीटिंग समय समय पर की जा रही है। और उसमें जो भी बॉर्डर एरिया में ऑपरेशन से लेकर चेक पोस्ट लगाना है और अवैध परिवहन के रोकथाम के लिए क्या कुछ कार्रवाई करना चाहिए, तब संबंध में लगातार इंफॉर्मेशन शेयरिंग भी की जाती है। और जैसा कोई क्रिमिनल्स का वारंट है और जैसा संदिग्ध व्यक्तियों का ऊपर निगरानी रखना, ये तमाम विषय पर चर्चा की जाती है और एक्सचेंज ऑफ इंफॉर्मेशन भी की जाती है। उस हिसाब से आने वाला समय में एक योजनाबद्ध तरीके से सीमावर्ती इलाका में हम लोग कार्रवाई करेंगे ताकि चुनाव प्रक्रिया व्यवस्थित एवं सुरक्षित तरीके से संपादित कर सकें।
Bureau report, News Alert 24x7।